ହାତୀ ଭୟରେ ସ୍କୁଲ ବନ୍ଦ। ଭୟ ଏମିତି ଘାରିଛି ଯେ ଲୋକେ ଘରୁ ବାହାରୁନାହାନ୍ତି। ଯାଜପୁର କୋରେଇ ଅଞ୍ଚଳରେ ସମସ୍ତ ସ୍କୁଲ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି ଜିଲ୍ଲାପାଳ। ହାତୀ ଦଳିଦେବା କାରଣରୁ 2 ଜଣ ଲୋକଙ୍କ ମୃତ୍ୟୁ ହେବା ପରେ ଛନକା ପଶିଯାଇଛି। ବନ ବିଭାଗ ମଧ୍ୟ ହାତୀ ଘଉଡ଼ାଇବାରେ ଫେଲ୍ ମାରିଛି। ଏପରି ସ୍ଥିତିରେ ଲୋକେ କିପରି ହାତୀ କବଳରୁ ରକ୍ଷା ପାଇବେ, ତାହା ଏବେ ଚିନ୍ତାର ବିଷୟ ହୋଇଛି।
ଯାଜପୁରରେ ହାତୀ ଭୟ। ଦିନ ସମୟରେ ହାତୀ ଦୌଡ଼ୁଥିବାର ଏ ଦୃଶ୍ୟ ଦେଖିଲେ ଭୟ କରିବା ସ୍ୱାଭାବିକ। ଆଉ ରାତିର ଏ ଦୃଶ୍ୟକୁ ଦେଖନ୍ତୁ, କିପରି ଟର୍ଚ୍ଚ ଲାଇଟ୍ରେ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରାଯାଉଛି। ଯାଜପୁରର କୋରେଇରେ ହାତୀମାନଙ୍କ ଏହି ଉପଦ୍ରବ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି।
ଦେଖନ୍ତୁ ଆଜ୍ଞା, ଆଜିକି 4-5 ଦିନ ହେଲାଣି ଦନ୍ତା ହାତୀର ଯେଉଁ ଭଳି ପ୍ରଭାବ ପଡ଼ୁଛି ଆଜ୍ଞା, ଆମେ ଘରେ ଶୋଇପାରୁନୁ କି ଠିକ୍ରେ ଖାଇପାରୁନୁ। ଛୋଟ ଛୋଟ ପିଲା ଭାଇ ଭଉଣୀ ନେଇକି କୁଆଡ଼େ ଯିବୁ ଆଜ୍ଞା, ବି ଭୟ ଭିତରେ। ଆମେ ବି ଛାତ ଉପରକୁ ଚଢ଼ିଲା ବେଳକୁ ଛାତ ଘରେ ବି ପେଲିକି ଭାଙ୍ଗି ଦେଉଛି। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଲା ବେଳକୁ ସେମାନେ କହୁଛନ୍ତି ରାତିରେ ଖାଲି ଘୋଡ଼େଇବାକୁ ଯିବୁ, ଦିନରେ ଘୋଡ଼େଇବୁନି।
ବଢ଼ିଲା ହାତୀ ଉପଦ୍ରବ, ସ୍କୁଲ ବନ୍ଦ କଲେ ଜିଲ୍ଲାପାଳ।
ଯାହା କୁହାଯାଉଛି ଯେ ହାତୀଟି ଏଇ ଜଙ୍ଗଲ ଭିତରେ ରହିଛି ଏବଂ ଯାହା କୁହାଯାଉଛି ଏଇ ଯେଉଁ ପଛପଟେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ ଜାଗାକୁ ଗତକାଲି ହାତୀ ଆସିଥିଲା ଏବଂ କିଛି ଫସଲ ନଷ୍ଟ କରିଛି, କିଛି ଘର ମଧ୍ୟ ଭାଙ୍ଗିଛି। ବନ କର୍ମଚାରୀମାନଙ୍କୁ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଆସିକି ଏଠାରେ ଆସିକି ସେମାନେ ପଇଁତରା ମାରୁଛନ୍ତି।
ହାତୀ ଉପଦ୍ରବ ଯୋଗୁଁ କୋରେଇ ବ୍ଲକର ସମସ୍ତ ସ୍କୁଲ ବନ୍ଦ। ହାତୀଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ଆଜି ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଗତ କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ମାତିଛି ହାତୀ। ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ପ୍ରୟାସ କରୁଥିଲେ ମଧ୍ୟ ଏଥିରେ କୌଣସି ସଫଳତା ମିଳିନାହିଁ। ପିଲାଙ୍କ ଜୀବନ ପ୍ରତି ବିପଦ ଥିବାରୁ କୋରେଇ ବ୍ଲକର ସମସ୍ତ ସ୍କୁଲକୁ ବନ୍ଦ ରଖାଯାଇଛି।
ଆସିଲା ହାତୀଟା, ଆସିକି କବାଟଟା ପେଲିଲା। ପେଲି ଦେଲା ଯେମିତି, ମୁଁ କହିଲି କିଏ ଆଉ କବାଟ ପେଲୁଛି? ତାପରେ ଉଠିକି ଦେଖିଲା ବେଳକୁ ହାତୀ। ତାପରେ ମୁଁ ପଛକୁ ଫେରିକି ଘର ଭିତରକୁ ପଶିଲି, ନହେଲେ ଧରିକି ମୋତେ ମାରି ଦେଇଥାନ୍ତା। ଆଉ
ଘର ଭାଙ୍ଗିଛି। ଘର ଭାଙ୍ଗିଲା ପରେ ଆମେ ବି ନିଜେ ଦେଖୁଛୁ, ବହୁତ ଦର୍ଶକମାନେ ବି ଅଛନ୍ତି। ଯଦି ଫରେଷ୍ଟ ବାଲା ଯଦି ଷ୍ଟେପ୍ ଯଦି ନ ନେବେ, ଆମକୁ କୁହନ୍ତୁ, ଆମେ ପବ୍ଲିକ ଲୋକ ସେଥିର ଷ୍ଟେପ୍ ନେବୁ, ହାତୀ ଗୋଡ଼େଇମୁ।
ହାତୀ ଦଳିଦେଲା, ଜୀବନ ଚାଲିଗଲା।
ତେଣୁ ଏ ମଣିଷ ମରା ହାତୀକୁ ଖୋଜିବା ପାଇଁ ପୁରା ବନ କର୍ମଚାରୀଙ୍କଠୁ ଆରମ୍ଭ କରି ଗ୍ରାମବାସୀମାନେ ସମସ୍ତେ ସଚେତନ ରହିଛନ୍ତି ଏବଂ ସମସ୍ତେ ଖୋଜିବା ଆରମ୍ଭ କରିଛନ୍ତି।
ଗତକାଲି ଗୋଡ଼ିପାଟଣାରେ 2 ଜଣଙ୍କୁ ଦଳି ଦେଇଥିଲା ହାତୀ, ଫଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଗୁରୁସାହିରେ ହାତୀ ପଶି ଲୋକଙ୍କୁ ଆକ୍ରମଣ କରିଥିଲା, ଫଳରେ 3 ଜଣ ଆହତ ହୋଇଥିଲେ। ଜଣେ ଆହତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ହାତୀ ଆକ୍ରମଣରେ ଲୋକେ ଭୟଭୀତ ହୋଇ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ କିପରି ସୁରକ୍ଷା ଦିଆଯିବ ସେ ନେଇ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଯାଜପୁରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ପ୍ରକାଶଙ୍କ ରିପୋର୍ଟ, କନକ ନ୍ୟୁଜ୍।